ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ମନ ଚୈତନ୍ୟକୁ ତୁ ଦୃଢ଼ କରିଦେ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ। ତୁମା ପେଟ ଭଗାରି ସିନା ଭଗାରି, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ। କାନ କୁହା ଶଶୀ ମୁଖୀ ଘରଣୀ ତୋର, ଦୁଃଖ ବେଳେ ନ ଚାହିଁବ ମୁଖ ତୋହର। ପାଣି ଫୋଟକା ସମାନ ତୋର ଏଛାର ଜୀବନ, ପାଣି ଫୋଟକା ସମାନ ତୋର ଏଛାର ଜୀବନ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ। ମୁଁ ହେଉଛି ମାନସ ମହାପାତ୍ର, ଘର ହେଉଛି ଆଡ଼ଖଣ୍ଡିଆ, ପୋଷ୍ଟ ହେଉଛି ବଙ୍ଗିଦା, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ମୋର ବାପାଙ୍କ ନାମ ହେଉଛି ହରିହର ମହାପାତ୍ର, ମୋର ମାଆଙ୍କ ନାମ ହେଉଛି ଇନ୍ଦୁମଣି ମହାପାତ୍ର। ଆଉ ମୁଁ 28 ବର୍ଷ ହେଲା ପାଲା ଶିଖିଲାଣି। ଫାଷ୍ଟ ହେଉଛି ପ୍ରଫୁଲ୍ଲ ଦାସଙ୍କ ସାଥିରେ ମୁଁ ପାଲା ଶିଖିଥିଲି ଆଜ୍ଞା। ନାଳ ନଈ ନାଳ ଡେଇଁ ଆଡ଼ଖଣ୍ଡିଆ ଠାରୁ ଗୁଡ଼ୁମ ଆସେ ପାଲା ଶିଖିବା ପାଇଁ, ସେଇଠି ପାଲା ଶିଖିଲି। ତାପରେ ଗଲି ଅର୍ଜୁନ ବେହେରାଙ୍କ ସାଥିରେ। ଅର୍ଜୁନ ବେହେରାଙ୍କ ସାଥିରେ ସେଠି ରହିଲି ଦୀର୍ଘ 12 ବର୍ଷ। ତାପରେ ସୁଦର୍ଶନ ଜେନା, ତାପରେ ପ୍ରଭାସ ସାହୁ, ତାପରେ ଗଗନ ମହାପାତ୍ର, ଏମିତି କେତେ ଗାୟକଙ୍କ ସାଥିରେ ଯାଇ ତାପରେ ଶେଷରେ ସେଇ ପ୍ରଫୁଲ୍ଲ ଦାସଙ୍କ ସାଥିରେ ମୁଁ ଏବେ ରହିଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।